ନମସ୍କାର। ଆମେ ବର୍ତ୍ତମାନ ଆଜି ଅଛେ ବିହାର ରାଜ୍ୟର ସମସ୍ତିପୁର ଜିଲ୍ଲାରେ। ସମସ୍ତିପୁର ଅଞ୍ଚଳରେ ମୁଁ ଯେତେବେଳେ ଆସି ପହଞ୍ଚିଲି ଆଉ ଦେଖିଲି ଏତେ ମାତ୍ରାରେ ଓଡିଆ ପିଲାମାନେ ଅଛନ୍ତି। ଆପଣ ଦେଖିପାରୁଥିବେ ଯେଉଁମାନେ ସବୁ ଅଛନ୍ତି, କାହା ଘର କଳାହାଣ୍ଡି, କାହା ଘର କେନ୍ଦ୍ରାପଡ଼ା, କାହା ଘର ଢେଙ୍କାନାଳ, କାହା ଘର ଅନୁଗୁଳ, ଓଡ଼ିଶାରୁ ଭଦ୍ରକ ପିଲାମାନେ ମଧ୍ୟ ଅଛନ୍ତି। ଓଡ଼ିଶାରୁ ଏତେ ମାତ୍ରାରେ ପିଲା ଏଠି କରୁଛନ୍ତି କ'ଣ? ଯେତେବେଳେ ମୋ ମନରେ ଗୋଟେ ଉତ୍ସୁକତା ଜାତ ହେଲା କି ଓଡ଼ିଶାର ଏତେ ମାତ୍ରାରେ ପିଲାମାନେ ଏଠି କ'ଣ କରୁଛନ୍ତି, ମୁଁ ଆସିଲି, ବସିଲି ଏବଂ କିଛି ଭାଇମାନଙ୍କ ସହିତ କଥା ହେଲି ଏବଂ କଥା ହେଲା ପରେ ଜାଣିଲି ତାଙ୍କ ସହିତ ଯାହା ଘଟଣା ଘଟିଛି, ସେ ଏ ପର୍ଯ୍ୟନ୍ତ ଆତ୍ମହତ୍ୟା କରିଦେବା କଥା, କିନ୍ତୁ ତାଙ୍କ ନିଜ ଲଢ଼େଇ ସେ ଲଢୁଛନ୍ତି। ଆପଣମାନେ ଜାଣିଥିବେ, 2021 ମସିହାରେ ସେନାରେ ଭର୍ତ୍ତି ହେବା ପାଇଁ ସରକାର ନୋଟିଫିକେସନ କଲେ ଏବଂ ମେଡିକାଲ ଟେଷ୍ଟ ହେଲା, ଫିଜିକାଲ ହେଲା, ଏକ୍ଜାମ ହେଲା, ସବୁ ସରିଲା। କିଛି ପିଲାଙ୍କୁ ଜଏନିଂ ଲେଟର ମଧ୍ୟ ଦିଆଗଲା। କିନ୍ତୁ ଆଜି 2025 ମସିହାରେ 4 ବର୍ଷ ହେଇଗଲାଣି, ଏମାନଙ୍କୁ ନିଯୁକ୍ତି ମିଳିନି। ଆଜି ବିହାରରେ ଯୋଉ ଆରମ୍ଭ ହେଇଛି ଏଠି ଚମ୍ପାରନ ସତ୍ୟାଗ୍ରହ ନାମରେ ଯୋଉ ସତ୍ୟାଗ୍ରହ ଚାଲିଛି, ପିଲାମାନେ ପାଦରେ ଚାଲି ଚାଲି ସାରା ବିହାର ବୁଲୁଛନ୍ତି ଏବଂ ଲକ୍ଷ୍ୟ ଅଛି କି ସରକାର ତାଙ୍କ କଥା ଶୁଣିବେ ଆଉ ଯୋଉ ନିଯୁକ୍ତି ପତ୍ର ସେ ପାଇଥିଲେ ତାଙ୍କୁ ନିଯୁକ୍ତି ଦିଆଯିବ। ମୋ ସହିତ ଭାଇମାନେ ଅଛନ୍ତି, ସେ ତାଙ୍କ କଥା କହିବେ। ଦୁଃଖ ଲାଗୁଛି ଦେଖିଲେ, ଏତେ ଦୂରରୁ ଆସିକି ଏତେ ରାତିରେ ଟେଣ୍ଟ ତଳେ ଶୋଇଛନ୍ତି, ଯାତ୍ରା ଚାଲିଛି, ସତ୍ୟାଗ୍ରହ ଚାଲିଛି। କିନ୍ତୁ ଭାରତବର୍ଷର ସରକାର, ମୁଁ ବିଶେଷ କରି ଓଡ଼ିଶା ସରକାରଙ୍କୁ ମଧ୍ୟ କହିବି, ସେ କାହିଁକି ଓଡ଼ିଶାର ଏତେ ପିଲାମାନେ ବାହାର ରାଜ୍ୟରେ ଚାଲୁଛନ୍ତି, ପଦଯାତ୍ରା କରୁଛନ୍ତି, ଓଡ଼ିଶାର ଗଭର୍ଣ୍ଣର ହୁଅନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏହା ଉପରେ ନଜର ରଖିନାହାନ୍ତି? ଓଡ଼ିଶାର ଗୁଇନ୍ଦା ବିଭାଗ କରୁଛି କ'ଣ? ଗୁଇନ୍ଦା ବିଭାଗ ଜାଣିପାରୁନି ଓଡ଼ିଶାର ପିଲାମାନେ ଏତେ ଅସୁବିଧାରେ ଅଛନ୍ତି, ବାହାରେ ଚାଲୁଛନ୍ତି, କାହିଁକି ତାଙ୍କ ପାଇଁ ଚାକିରିର ବ୍ୟବସ୍ଥା ହଉନି? ସରକାର କାହିଁକି ପ୍ରଧାନମନ୍ତ୍ରୀଙ୍କୁ ବା ରାଷ୍ଟ୍ରପତିଙ୍କୁ ଚିଠି ଲେଖୁନାହାନ୍ତି? ଜଣେ ଓଡ଼ିଆ ଭାଇ ଅଛନ୍ତି, ସେ ତାଙ୍କ କଥା ମଧ୍ୟ କହିବେ, ଆପଣ ଶୁଣନ୍ତୁ।
ଆଜ୍ଞା ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ଆଶିଷ ପଣ୍ଡା, ମୁଁ ଯାଜପୁର ଡିଷ୍ଟ୍ରିକ୍ଟର। ଓଡ଼ିଶାରେ ଆମେ ଦେଖିପାରୁଥିବୁ ଓଡ଼ିଶାରେ ଏତେ ଜଣ ପିଲା ଆସିଛନ୍ତି, କାହିଁକି ନା ଆମେ 2019ରୁ ନେଇକି 2021 ଭିତରେ ଆର୍ମି ଯେଉଁ ସେନା ଅଛି, ଇଣ୍ଡିଆନ୍ ଆର୍ମିରେ ଆମେ ଭର୍ତ୍ତି ଦେଖିଥିଲୁ। ସେ ଭର୍ତ୍ତିର ଯେଉଁ ପ୍ରକ୍ରିୟା ଥିଲା, ଯେଉଁ ସେନାରେ ଭର୍ତ୍ତି ଯେଉଁ ପ୍ରକ୍ରିୟା, ଦୌଡ଼ିବା ଆଉ ରିଟିନ୍ ଏକ୍ଜାମ, ମେଡିକାଲ ଏକ୍ଜାମ, ଆମର ସବୁ କିଛି କ୍ଲିୟର ହେଇଯାଇଥିଲା। ଲେକିନ ଆଜିକି 4 ସାଲ ହେଇଗଲା, ମୋଦି ସରକାର ଆମକୁ ଜଏନିଂ ଦଉନାହାନ୍ତି। ଆମ ମାନଙ୍କର କ'ଣ ଭୁଲ ଅଛି? ଏଇ ଭର୍ତ୍ତିକୁ ନେଇକି ମୋର 78 ସାଥୀ ଜଣ, ଅଲ୍ ଇଣ୍ଡିଆରେ 78 ସାଥୀ ମୋର ସୁଇସାଇଡ୍ କରିଛନ୍ତି। ଯୋଉ ଫିଲ୍ଡରେ ସେମାନେ ରନିଂ କରୁଥିଲେ, ଯୋଉ ବିଲରେ ସେମାନେ ଚାଷ କରୁଥିଲେ, ଯୋଉ ରୁମରେ ସେ ଶୋଉଥିଲେ, ସେହି ବିଲ, ସେହି ଗ୍ରାଉଣ୍ଡ ଓ ସେଥିରେ ସେମାନେ ସୁଇସାଇଡ୍ କରିଛନ୍ତି। ତାଙ୍କ ମାନଙ୍କର କ'ଣ ଆଜ୍ଞା ଭୁଲ ଥିଲା କୁହନ୍ତୁ? ଓଡ଼ିଶାବାସୀଙ୍କୁ ଗୋଟିଏ କୋଶ୍ଚିନ୍ और ମୋଦି ସରକାର ଗୋଟେ କୋଶ୍ଚିନ୍ କରୁଛି ମୁଁ, ତାଙ୍କର କ'ଣ ଭୁଲ ଥିଲା? ମତେ ଏଇଟା ତାଙ୍କର କ'ଣ ଭୁଲ ଥିଲା? ଦେଖନ୍ତୁ, ଆମେ ଓଡ଼ିଶା ପିଲା ଆସିଛୁ, ଆଜିକି 6 ଦିନ ହେଇଗଲାଣି ଚାଲୁଛୁ ପାଦରେ। ଆମର ଗୋଟିଏ ମୋଦି ସରକାରଙ୍କ ହାତ ଯୋଡ଼ିକି ସମସ୍ତେ ଗୋଟିଏ ନ୍ୟାୟ ମାଗୁଛୁ କି ଆମକୁ ଆମ ବର୍ଦ୍ଦି ଦେଇଦିଅ। ଆମେ ତ କିଛି ଭୁଲ କରିନୁ, ଆମେ ଆମର ହକ୍ରେ ଅଛୁ, ଆମକୁ ବର୍ଦ୍ଦି ଦିଅ।
ଆଉ ଜଣେ ଭାଇ ଅଛନ୍ତି, ଆଉ ଜଣେ କହିବେ। ଭାଇ କୁହ, କ'ଣ ହେଇଛି?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରାଧେଶ୍ୟାମ ରାଉତ, ମୋ ଘର କେନ୍ଦ୍ରାପଡ଼ା। ମୁଁ 2019 ଆଉ 21 ଭିତରେ ଯେଉଁ ଇଣ୍ଡିଆନ୍ ଆର୍ମିର ଯେଉଁ ଭର୍ତ୍ତି ହେଇଥିଲା, ମୁଁ ସେଇ ଭର୍ତ୍ତି ଦେଇଥିଲି, ଯେଉଁଟା ଆମେ ପ୍ରଥମେ ଦୌଡ଼ିବା, ତାପରେ ମେଡ଼ିକାଲ, ତାପରେ ରିଟିନ୍, ତିନିଟାଙ୍କ ପୂର୍ଣ୍ଣ ହିସାବରେ ଆମେ କ୍ଲିୟର କରିଥିଲୁ। କିନ୍ତୁ ଆମକୁ ଏକ୍ଜାମର ଆଶା ଦେଇକି ଆଗ ମାସରେ କରାଯିବ, ଆଗ ମାସରେ କରାଯିବ, ଏମିତି 3 ମାସ 4 ମାସ ଦିଆଗଲା। ତାପରେ 2 ବର୍ଷ ପରେ।